ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଏକାମ୍ର କ୍ଷେତ୍ର ପରିଦର୍ଶନ କଲେ 5ଟି ଅଧ୍ୟକ୍ଷ, ନୂଆବର୍ଷ ସୁଦ୍ଧା କାମ ସାରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ସୂଚନା ଅନୁସାରେ ଏକାମ୍ର କ୍ଷେତ୍ର ପରିଦର୍ଶନ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶୁକ୍ରବାର ସକାଳ 6ଟା 30 ମିନିଟ୍ରୁ 7ଟା 30 ମିନିଟ୍ ଯାଏଁ ଏକାମ୍ର କ୍ଷେତ୍ର ଯାଇ ପ୍ରକଳ୍ପ ସମୀକ୍ଷା କରିଛନ୍ତି। ଭକ୍ତଙ୍କ ସୁବିଧା ସହ ସୌନ୍ଦର୍ଯ୍ୟକରଣ ମାଧ୍ୟମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଉପରେ 5ଟି ଅଧ୍ୟକ୍ଷ ଗୁରୁତ୍ୱ ଦେଇଛନ୍ତି। ପ୍ରକଳ୍ପ କାମ ଜୋରସୋରରେ କାମ ଆଗେଇ ଚାଲିଥିଲା ବେଳେ ଆସନ୍ତା 2025 ନୂଆବର୍ଷ ସୁଦ୍ଧା କାମ ସାରିବାକୁ ଅଧିକାରୀଙ୍କୁ 5ଟି ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ତାରିଖ ଘୋଷଣାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ଲୋକସଭା ନିର୍ବାଚନକୁ ନେଇ ସାରା ଦେଶରେ ରାଜନୈତିକ ମାହୋଲ ସରଗରମ ରହିଛି। ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତିରେ ଲାଗିଥିଲା ବେଳେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବାକୁ ସମସ୍ତ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନର। ଏଥିମଧ୍ୟରେ ଦେଶରେ କେବେ ଲୋକସଭା ନିର୍ବାଚନ ହେବ ତାକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଏହାପରେ ବର୍ତ୍ତମାନ 2024 ଲୋକସଭା ନିର୍ବାଚନ କେବେ ହେବ, ଏହି ପ୍ରଶ୍ନଟି ସମସ୍ତଙ୍କ ମନରେ ରହିଛି। ଏହାରି ମଧ୍ୟରେ ରିପୋର୍ଟ ରହିଛି ଯେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମାର୍ଚ୍ଚ 13 ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଏବେ ବହି ବନ୍ଦ କରିକି ନୁହେଁ, ବରଂ ଖୋଲିକି ହେବ ନଭେମ୍ବରରେ ଟେଷ୍ଟ। ସୂଚନା ଅନୁସାରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ମଧ୍ୟରେ ଆସିଛି ଏକ ବଡ଼ ଖବର। ତାହା ହେଉଛି ସିବିଏସ୍ଇ ଓପନ୍ ବୁକ୍ ପରୀକ୍ଷା କନସେପ୍ଟ ଉପରେ ବିଚାର କରୁଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ସମ୍ବାଦ ଅନୁଯାୟୀ ଗତ ବର୍ଷ ପ୍ରକାଶିତ ନୂତନ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଏନ୍ସିଏଫ୍ରେ ଉଲ୍ଲେଖ କରାଯାଇଥିବା ସୁପାରିଶ ଅନୁଯାୟୀ ସିବିଏସ୍ଇ 9ରୁ 12 ଶ୍ରେଣୀର ସମସ୍ତ ଛାତ୍ରଙ୍କ ପାଇଁ ଓପନ୍ ବୁକ୍ ପରୀକ୍ଷା ଉପରେ ବିଚାର କରୁଛି। ବୋର୍ଡ଼ ବର୍ଷ ଶେଷରେ ଏହାର ମନୋନୀତ ବିଦ୍ୟାଳୟରେ ଏକ ଖୋଲା ବୁକ୍ ପରୀକ୍ଷା କରିବାକୁ ଯୋଜନା କରିଛି। ଏହି ପରୀକ୍ଷାଗୁଡ଼ିକୁ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ, ବିଜ୍ଞାନ ଏବଂ ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ଇଂରାଜୀ, ଗଣିତ ଏବଂ ବାୟୋଲୋଜି ପରି ବିଷୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିବା, ଯାହା ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହାକୁ ସମାପ୍ତ କରିବା ପାଇଁ ନେଇଥିବା ସମୟର ମୂଲ୍ୟାଙ୍କନ କରିବ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର କାନ୍ଥବାଡ଼ରୁ ହଟିବ ରାଜନୈତିକ ପୋଷ୍ଟର। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରୁ ହଟିବ ରାଜନୈତିକ ପୋଷ୍ଟର। ଏହା ସହ କାନ୍ଥ ଲେଖା ବି ଲିଭାଯିବ। ଏନେଇ ପ୍ରସ୍ତୁତି କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ତେବେ ନିର୍ବାଚନ ଆୟୋଗଙ୍କ ଗାଇଡ଼ଲାଇନ୍ ଆଧାରରେ ଏହି କାମ କରାଯିବ ବୋଲି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ତେବେ ସମସ୍ତ ରାଜନୈତିକ ଦଳଗୁଡ଼ିକ ଏନେଇ ଅବଗତ ଅଛନ୍ତି ଏବଂ ଏହି କାମରେ ବିଏମ୍ସିକୁ ସହଯୋଗ କରୁଥିବା କମିଶନର କୁଲାଙ୍ଗେ ସୂଚନା ଦେଇଛନ୍ତି। ସୂଚନା ଥାଉ କି ନିର୍ବାଚନ ଆୟୋଗଙ୍କ ଚିଠି ଆଧାରରେ ଏହି ପୋଷ୍ଟର ହଟା କାମ କରାଯିବ। ତେଣୁ ଖୁବ୍ ଶୀଘ୍ର ଭୁବନେଶ୍ୱରର ବିଭିନ୍ନ କାନ୍ଥ ଓ ପାଚେରୀରେ ଲେଖାଯାଇଥିବା ରାଜନୈତିକ ଲେଖା ପୋଷ୍ଟର ବ୍ୟାନର ହଟାଯିବ। ଏହା ସହ କାନ୍ଥ, ଗଛ ଓ ଖୁଣ୍ଟରେ ପୋଷ୍ଟର ଲଗାଇବା ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର, ଏଣିକି ମାସକୁ ପେନ୍ସନ୍ 15,000 ଟଙ୍କା। ମାସକୁ 15,000 ଟଙ୍କା ମିଳିବ ଭତ୍ତା। ଲକ୍ଷ ଲକ୍ଷ ପେନ୍ସନଭୋଗୀ ପାଇବେ ଲାଭ। ସୂଚନା ଅନୁସାରେ ରାଜ୍ୟର 1.20 ଲକ୍ଷ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ସୁବିଧା ମିଳିବ। 2003 ମସିହାରେ ଏଚ୍ପିରେ ପୁରୁଣା ପେନ୍ସନ୍ ଯୋଜନା ବନ୍ଦ କରାଦିଆଯାଇଥିଲା ଏବଂ ନୂଆ ପେନ୍ସନ୍ ଯୋଜନା ଲାଗୁ କରାଯାଇଥିଲା। କିନ୍ତୁ ଗତ ବର୍ଷ ହିମାଚଳ ପ୍ରଦେଶରେ କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ପୁଣି ଲାଗୁ କରିଥିଲେ। ଯାହାଫଳରେ ରାଜ୍ୟରେ 1.20 ଲକ୍ଷ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ଏନେଇ ହିମାଚଳ ପ୍ରଦେଶର ସୁଖବିନ୍ଦର ସିଂ ସୁଖୁ ସରକାର ରାଜ୍ୟରେ 1.20 ଲକ୍ଷ କର୍ମଚାରୀଙ୍କୁ ଜିପିଏଫ୍ ନମ୍ବର ଜାରି କରିଛନ୍ତି। ଏହା ସହିତ ଏବେ ଏବେ ଅବସର ନେଇଥିବା 800 କର୍ମଚାରୀ ମଧ୍ୟ ପୁରୁଣା ପେନ୍ସନ୍ ସୁବିଧା ପାଇବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏଣିକି ତାରିଖରେ ଖାତାକୁ ଆସିବ 16ତମ କିସ୍ତିର ଟଙ୍କା। ଚେକ୍ କରନ୍ତୁ ଆପଣଙ୍କ ଷ୍ଟାଟସ୍। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ଲାଭ ଯୋଗାଇବା। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ 15ଟି କିସ୍ତି ପ୍ରଦାନ କରିଛନ୍ତି। ବର୍ତ୍ତମାନ 28 ଫେବୃଆରୀ 2024ରେ 16ତମ କିସ୍ତି ମଧ୍ୟ କୃଷକ ଆକାଉଣ୍ଟକୁ ଆସିବ। ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କିସ୍ତି ଡିବିଟି ମାଧ୍ୟମରେ ଦେଶର କୃଷକଙ୍କ ଆକାଉଣ୍ଟକୁ ପଠାଇବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଦିଆଯାଉଛି। ଏହି ପରିମାଣ କୃଷକମାନଙ୍କୁ ପ୍ରତି 6 ମାସ ପରେ କିସ୍ତି ଭାବରେ ଦିଆଯାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଆସିଥାଏ। ଗତଥର ସରକାର 27 ନଭେମ୍ବର 2024ରେ 15ତମ କିସ୍ତି ମୁକ୍ତ କରିଥିଲେ। ବର୍ତ୍ତମାନ ସରକାର 16ତମ କିସ୍ତି ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଦେଶର ସମସ୍ତ ଚାଷୀଙ୍କ ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଯେକୌଣସି ବର୍ଗର କୃଷକମାନେ ଏହି ଯୋଜନାର ଲାଭ ସହଜରେ ପାଇପାରିବେ।
ପରବର୍ତ୍ତୀ ଖବର, ବଦଳିବ ପାଗ, ଛେଚିବ ବର୍ଷା। ଆଜିଠୁ ରାଜ୍ୟରେ ବଦଳିବ ପାଗ, ଏଠାରେ ହେବ ବଡ଼ ବର୍ଷା। ସୂଚନା ଅନୁସାରେ ଆଜିଠୁ ରାଜ୍ୟରେ ବଦଳିବ ପାଗ। 23 ଓ 24ରେ ଘଡ଼ଘଡ଼ି ବର୍ଷା ସମ୍ଭାବନା। ଆଜିଠୁ ତାତିରେ ଲାଗିବ ବ୍ରେକ୍। ପଶ୍ଚିମ ଝଡ଼ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 26 ତାରିଖ ମଧ୍ୟରେ ଉପକୂଳ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ। ଆଜି ଆସନ୍ତାକାଲି ରାଜ୍ୟରେ କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ତାତି ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଜାରି କରିଛନ୍ତି ଏନ୍ସିଆରସି। ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ କୁହାଯାଇଛି। ଅଂଶୁଘାତ ପାଇଁ ଆଗୁଆ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା, ଓଆର୍ଏସ୍ ବ୍ୟବସ୍ଥା କରିବାକୁ କୁହାଯାଇଛି। ବିଶେଷ କରି ସ୍କୁଲ, କଲେଜ, ଅନ୍ୟ ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ରହିଛି ନିର୍ଦ୍ଦେଶ। ପିଲାମାନେ ସାଙ୍ଗରେ ପାଣି ବୋତଲ ନେଇ ସ୍କୁଲ ଆସିବେ। ଏନେଇ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସଚେତନ କରାଇବେ। ଅଙ୍ଗନବାଡ଼ି କେନ୍ଦ୍ର କେବଳ ସକାଳ ସମୟରେ ଖୋଲା ରହିବ। ଗଲା କିଛି ଦିନ ହେଲାଣି ସ୍ୱାଭାବିକ ଠାରୁ 3ରୁ 4 ଉପରେ ରହୁଛି ପାରଦ। ଗୁରୁବାର 18ଟି ସହରରେ ତାପମାତ୍ରା 35 ଉପରେ ରହିଥିଲା। ସୋନପୁରରେ ସର୍ବାଧିକ 36.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଦ୍ୱିତୀୟ ସ୍ଥାନରେ ଥିବା ଭୁବନେଶ୍ୱର ଓ ତାଳଚେରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।